ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ଆଜି ରାଣୀହାଟ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ। ଆମେ ଜାଣିବାକୁ ପାଇଲୁ ଯେ ରାଣୀହାଟର ପ୍ରସିଦ୍ଧ ଦହି ପଖାଳ ଗୋଟେ ହୁଏ ଆଉ ଦଶମୀ ଦିନ ସେଇଟା ହୁଏ ଆଣ୍ଡ ବହୁତ ଲୋକ ଖାଆନ୍ତି। ବଟ୍ ତା ପଛରେ କି ଇତିହାସ ଅଛି ମୁଁ ଜାଣିନଥିଲି ଯେ ଦହି ପଖାଳ ଶାଗ କାହିଁକି ଲାଗେ ମାଆଙ୍କୁ ଦଶହରା ଦିନ। ତ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ତକ ଦେଖନ୍ତୁ, ଜାଣିବେ ଯେ କାହିଁକି ଲାଗେ ମାଆଙ୍କୁ ଦଶହରା ଦିନ ଦହି ପଖାଳ ଭୋଗ। ଆଣ୍ଡ ଏଠି ଜାଣିବା କେତେ ଲୋକ ଖାଉଛନ୍ତି, କେତେ ବର୍ଷ ହେଲାଣି, ତାର ଇତିହାସ କ'ଣ। ସେଥିପାଇଁ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଜ୍ଞା। Please subscribe my channel Get Ice Back and ଭିଡ଼ିଓଟିକୁ last ତକ ଦେଖନ୍ତୁ, ଜାଣନ୍ତୁ କାହିଁକି ଲାଗେ ଦଶହରାରେ ମାଆଙ୍କୁ ଦହି ପଖାଳ ଭୋଗ ଆଜ୍ଞା। ଜୟ ଜଗନ୍ନାଥ, ଆସନ୍ତୁ। ମାନେ ଯେଉଁ ଦହି ପଖାଳ ଶାଗ ଆମେ ଜାଣିବାକୁ ପାଇଲୁ ରାଣୀହାଟରେ ହେଇଛି, ତ କେମିତି ରୋଷେଇ ପ୍ରଣାଳୀ ଆପଣ ଟିକେ କହିବେ କି? ଆମେ ଜାଣିବାକୁ ଚାହିଁବୁ।
ହଁ, ଦହି ପଖାଳଟା ଯାହା ବି ହେଲେ ଦହି ପଖାଳଟା ଫଳ ଟିକେ ପଡ଼ିଛି, ତାପରେ ଦହି ଦିଆହେଇଛି, କଳା ଲୁଣ, ଏମିତି ସବୁ କିଛି ଦିଆହେଇକି ଦହି ପଖାଳଟା ଯେମିତି ହୁଏ ସେମିତି ହେଇଛି। ଆଉ ମସଲା ପଡ଼ିକି ହେଇଛି।
ଏ ଶାଗ ବିଷୟରେ, ଶାଗଟା ଅଲଗା ପ୍ରକାର।
ହଁ, ଶାଗଟା ଆମର ଯେମିତି ଛଙ୍କା ହୁଏ, ଛଙ୍କା ଟାଇପ୍ର ସବୁ ପରିବା ପଡ଼ି, ତା ଦେହରେ ଶାଗ ପଡ଼ି ଛଙ୍କା ଟାଇପ୍ର ସେଇଟା ମାନେ।
କ'ଣ କ'ଣ ପଡ଼ିଛି ତା ଦେହରେ?
ତା ଦେହରେ ଆଳୁ, ବାଇଗଣ, କଖାରୁ, ନାଡ଼ି, ବଡ଼ି, ଏମିତି ବିଭିନ୍ନ ପ୍ରକାର ସବୁ ପ୍ରକାର ପରିବା ପଡ଼ିଛି ଆଉ।
ଆଜ୍ଞା, ଧନ୍ୟବାଦ।
ପ୍ରଥମ ପୁଷ୍ପାଞ୍ଜଳି ନପୁତ୍रो ନପୋତ୍ରେ ନଭୂତ୍ୟୋ ନଭ।
ଷ୍ଟିକ୍ ବଡ଼ା, ଷ୍ଟିକ୍ ବଡ଼ା।
ନା, ନମସ୍କାର। ଯେଉଁ ଦଶମୀରେ ଦହି ପଖାଳ ଲାଗିଲା ମାଆଙ୍କୁ, ତାର ପଛରେ ରହସ୍ୟ କ'ଣ କହିବେ କି?
ଶରଣାଗତ ଜନାର୍ଦ୍ଦଂ ପରିତ୍ରାଣ ପରାୟଣେ ସର୍ବେସ୍ୟାର୍ଥରେ ଦେବୀ ନାରାୟଣୀ ନମସ୍ତେ। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ଏହି ବିଜୟା ଦଶମୀ ଅବସରରେ ପ୍ରଭୁ ରାମଚନ୍ଦ୍ର ଏହି ନବଦୁର୍ଗାଙ୍କୁ ପୂଜା କରି ଆଶୀର୍ବାଦ ଲାଭ କରି ରାବଣକୁ ହତ କରିଥିଲେ। ତେଣୁ ଆଜି ବିଜୟା ଦଶମୀରେ, ମାନେ ବିଜୟା ଦଶମୀ ହେଉଛି ଆମର ଅପରାଜିତା, ନଅ ଅପରାଜିତା, ଆକୁ ଯିଏ ସ୍ମରଣ କରନ୍ତି ସେ ତାଙ୍କର ସବୁ ପ୍ରକାର ବିପଦରୁ ମଧ୍ୟ ସେ ଖଣ୍ଡନ କରିପାରନ୍ତି। ତେଣୁ ମାଆଙ୍କର ଆଶୀର୍ବାଦରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ହତ କରିଥିଲେ। ତେଣୁ ମାଆଙ୍କ ଆଶୀର୍ବାଦ ନେଇ ଦହି ପଖାଳ, ଖାଲି ଦହି ପଖାଳ ନୁହେଁ, ଚିଡ଼ା ଘଷା, ଭାଙ୍ଗ ଇତ୍ୟାଦି ଭୋଗ କରାଯାଏ। ଏ ବିଜୟା ଦଶମୀରେ ଦହି ପଖାଳ ମାଆଙ୍କର ବିଶେଷତ୍ୱ ହେଉଛି ନା, ମାନେ ଆ ଯେଉଁ ଭାଙ୍ଗ ଅଂଶ ଟିକେ ପଡ଼େ, ତାକୁ ଖାଇକିନି ସବୁ ମାତାଳ, ମାନେ ଭାଙ୍ଗ ନିଶା ମାଆଙ୍କୁ ଧରି ନେଇଯାଏ। ତେଣୁ ସମସ୍ତେ ମତୁଆଲା ହୋଇକିନି ଆନନ୍ଦରେ ନାଚି କୁଚି ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତି।
ଆଜ୍ଞା, ଧନ୍ୟବାଦ। ନା, ଆଉ ଅପରାଜିତା ଯେଉଁ ବନ୍ଧା ହେଉଛି ତା ପଛରେ ରହସ୍ୟ କ'ଣ ପାଇଁ?
ଅପରାଜିତା ଆପଣଙ୍କୁ କହିଲି, ଅପରାଜିତାକୁ ବାନ୍ଧିବାର କାରଣ ହେଲା ଏଇ ଜିନିଷ ଏତେ ପାୱାରଫୁଲ୍ ଜିନିଷ, ଯାହାଦ୍ୱାରା ଏମିତି ରାଜର ଯାହାର ପିଲା ହେଉନଥିଲେ ପିଲା ମଧ୍ୟ ହେବେ, ରାଜବନ୍ଧନ, ମୃତ୍ୟୁ ଭୟ, ବିଭିନ୍ନ ପ୍ରକାର ଭୟରୁ ବିପଦରୁ ଅପରାଜିତା ଉଦ୍ଧାର କରନ୍ତି। ମା ଅପରାଜିତା ଉଦ୍ଧାର କରନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆମର ଦୀପୁ ଭାଇ, ଗେଡ଼ା ଭାଇ, ତାକୁ ଗେଡ଼ା ବ୍ୟାଗ୍, ତାକୁ ଟିକେ ଆପଣ ସପୋର୍ଟ କରନ୍ତୁ। ତା ୟୁଟ୍ୟୁବ୍ ଆପଣ ସର୍ଚ୍ଚ କରି ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ, ବହୁତ ଭଲ ଭଲ ଜିନିଷ ସେ ଦେଖାଉଛି, ବଢ଼ିଆ। ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ। ଜୟ ଜଗନ୍ନାଥ।
Thank you, ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ଲାଗିଲା ଆଜ୍ଞା। ରାଣୀହାଟ ଆସିଥିଲି ଆଣ୍ଡ ଦେଖିଲି ଯେ ଆଜ୍ଞା ଜନସମୁଦ୍ର ଆଜ୍ଞା, 8000ରୁ 9000 ଲୋକ ଖାଇଛନ୍ତି ଆଜ୍ଞା। ଆଣ୍ଡ ଧନ୍ୟବାଦ ଦେବି ଯୁବ ସଂଘ ଯେଉଁ ରାଣୀହାଟର, ପୁରା ସକାଳୁ ଲାଗିଛନ୍ତି ଆଜ୍ଞା, ନ ଖାଇ ପିଇ ଲୋକଙ୍କ ସେବାରେ ଆଜ୍ଞା। କାଲି ରାତିରୁ ଲାଗିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗେଡ଼ା is back. ଜୟ ମା ଦୁର୍ଗା। ହାପି ଦଶହରା ଆଜ୍ଞା।